ସୁଦୂରରୁ ସଦର, ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଂଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ଅନୁଗୁଳ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଅନୁଗୁଳ ସମ୍ବାଦଦାତା ସମରେଶ ନାଥ। ଉପସ୍ଥାପନାରେ ମୁଁ ମହେଶ୍ୱର ସାହୁ। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦିନିକିଆ ଅନୁଗୁଳ ଗସ୍ତରେ ଆସି ସ୍ଥାନୀୟ ସର୍କିଟ୍ ହାଉସ୍ ସମ୍ମିଳନୀ କକ୍ଷରେ ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ସାଂସଦ ରୁଦ୍ରନାରାୟଣ ପାଣି, ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଅଶୋକ ମହାନ୍ତି ଓ ଅଗସ୍ତି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବୈଠକ ପରେ ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ,
ଜିଲ୍ଲାର ଡେଭଲପମେଣ୍ଟ କାମ ପ୍ରଥମେ ରିଭ୍ୟୁ ହେଲା। ସବୁ ଡିପାର୍ଟମେଣ୍ଟର ରିଭ୍ୟୁ ହେଇଛି। ଯୋଗାଣ ବିଭାଗଠୁ ନେଇକରି ରାସ୍ତାଘାଟ ଆଉ RD, PWD ସବୁ ଡିପାର୍ଟମେଣ୍ଟର ପିଇବା ପାଣି ଏସବୁ ଜିନିଷ ଉପରେ ରିଭ୍ୟୁ ହେଲା ଏବଂ ରିଭ୍ୟୁରେ ଯାହା କମି ହେଲା ସେ ଉପରେ ମଧ୍ୟ ଆଲୋଚନା ସବୁ ମାନ୍ୟବର ବିଧାୟକମାନେ, ମାନ୍ୟବର ସାଂସଦ ମହୋଦୟ ସେମାନେ କଲେ ଏବଂ ତାକୁ ତାର ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିଶ୍ଚିତ ଭାବରେ ଯିବ। ଦ୍ୱିତୀୟ କଥା ହେଲା, ଆମର ଆଉ ଗୋଟିଏ ମଧ୍ୟ କାର୍ଯ୍ୟକ୍ରମ ଥିଲା, ଯେଉଁ ବିଲ୍ ପାର୍ଲାମେଣ୍ଟରେ ପାସ୍ ହେଇଛି 2025 ମସିହାରେ, ତା ନାଁ ହେଉଛି VBG Ramji. ଇଏ ବିଲ୍ ହେଉଛି ମନରେଗାର ସବଷ୍ଟିଟ୍ୟୁସନ୍ ବିଲ୍। ଆଗ ମନରେଗା ନାଁରେ ସେଟା ଥିଲା ଏବଂ ସେଥିରେ ଉଦ୍ଦେଶ୍ୟ ଥିଲା ଗ୍ରାମୀଣ ଲୋକମାନଙ୍କୁ, ଯେଉଁମାନେ ପ୍ରକୃତରେ ମଜୁରୀ କାମ କରୁଛନ୍ତି, ଯେଉଁମାନେ ବାହାରକୁ ପଳାଉଛନ୍ତି କାମ କରିବା ପାଇଁ, ସେମାନଙ୍କୁ ଗାଁରେ ରହିକି କାମ କରିବା ପାଇଁ ସୁଯୋଗ ଦେବା ପାଇଁ ସେଇ ବ୍ୟବସ୍ଥା ହେଇଥିଲା। କିନ୍ତୁ ଧୀରେ ଧୀରେ ଦେଖାଗଲା ସେଇ ଯୋଜନା ଫ୍ଲପ୍ ହେଇଗଲା। ସେ ପଇସା ବାଟମାରଣା ହେଲା। ସେ ପଇସା ମାଟି କାମ ନ ହେଇକିରି ସେ ମାଟି କାମ ମେସିନରେ ହେଲା ଏବଂ ସେ କାମ ଗୁଡ଼ିକ ମଧ୍ୟ ଆଉ ଶୃଙ୍ଖଳିତ ଭାବରେ ହେଲା ନାହିଁ, ଯେଉଁଠି ମନ ସେଠି ହେଇଗଲା। ଏଇ କାରଣରୁ ସିଏ ହଜାର ହଜାର କୋଟି ଟଙ୍କା ସେଟା ଦେଖାଗଲା ଯେ ପାଣିରେ ପଡ଼ିଲା। ସେ ପାଣିରେ ପଡ଼ିବା କାରଣରୁ ନୂଆ ବିଲ୍ ଆସିଲା।
ଅନୁଗୁଳ ବ୍ଲକ ଅନ୍ତର୍ଗତ ବେନ୍ତପୁର ଜିଲ୍ଲାସ୍ତରୀୟ ଧାନମଣ୍ଡି ଉଦ୍ଘାଟନ କରି ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ କଟନୀ ଛଟନୀ ବନ୍ଦ କରି ଧାନ କ୍ରୟ ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବା ସହ ଚାଷୀମାନେ ଯେଭଳି ଧାନର ଉଚିତ ପ୍ରାପ୍ୟ ପାଇବେ ସେ ସମ୍ପର୍କରେ କହିଥିଲେ। ଜିଲ୍ଲାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଇଣ୍ଡୋର ଷ୍ଟାଡିୟମଠାରେ ଦୁଇଦିନିଆ ଏକତା ସମାବେଶ ଓ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟବକ୍ତା ଭାବେ ରାକେଶ ରଞ୍ଜନ ବେହେରା ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସାମିଲ ହେବାକୁ ପରାମର୍ଶ ଦେଇଥିଲେ। ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଗୁଳ ଜିଲ୍ଲାର ସମସ୍ତ ବ୍ଲକ, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ବନ୍ଦେ ମାତରମର ସାମୂହିକ ଗାନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସରକାରୀ କର୍ମଚାରୀ, ଜନସାଧାରଣ ଯୋଗଦେଇ ସାମୂହିକ ଗାନକୁ ସଫଳ କରିଥିଲେ। ଚାଷରେ ବ୍ୟବହୃତ ଜଳର ସୁପରିଚାଳନା ଓ ସୁବିନିଯୋଗ ପାଇଁ ଜଳ ସଚେତନତା ସୃଷ୍ଟି କରିବା ନିମନ୍ତେ ଜିଲ୍ଲା ଜଳସେଚନ ବିଭାଗ ତରଫରୁ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ସମାବେଶ ଶୀର୍ଷ ସମିତି ଭବନ କୁମଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀମାନେ କିପରି ଜଳର ସୁବିନିଯୋଗ କରିବେ ସେ ସମ୍ପର୍କରେ ଗୁରୁତ୍ୱ ଆରୋପ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ ଅନୁଗୁଳରେ ଦୁଇଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଦୁଇଟି ପ୍ରକଳ୍ପ ହେଉଛି 15 କୋଟି 14 ଲକ୍ଷ ଟଙ୍କା ବିନିମୟରେ 8.73 କିମି ଦୈର୍ଘ୍ୟ ବିଶିଷ୍ଟ ବଡ଼କେରା ମହିଧରପୁର ରାସ୍ତାର ପ୍ରଶସ୍ତୀକରଣ ଓ ସୁଦୃଢ଼ୀକରଣ ଏବଂ 13 କୋଟି 47 ଲକ୍ଷ ଟଙ୍କା ବିନିମୟରେ 14.63 କିମି ଦୈର୍ଘ୍ୟ ବିଶିଷ୍ଟ ଅନୁଗୁଳ କଳମଛୁଇଁ ରାସ୍ତାର ଉନ୍ନତିକରଣ। ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫରୁ ମହିଳା ମହାବିଦ୍ୟାଳୟଠାରେ 100 ଦିବସୀୟ ବାଲ୍ୟ ବିବାହ ମୁକ୍ତ ଭାରତ ବିଷୟରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ନିରୁପମା ପାଣି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ବାଲେଶ୍ୱର ଜିଲ୍ଲା ସମ୍ପର୍କରେ।